Good morning. Welcome to my YouTube channel Aradhana Kar. So ରାତି ସାରା ଚଣ୍ଡିଗଡ଼ ବସ୍ରେ ବସିକି ହାଲତ ପୁରା ଖରାପ ହେଇଯାଇଛି, କିନ୍ତୁ ଗୋଟେ ଜିନିଷକୁ ଦେଖିକି ମନଟା ପୁରା ଖୁସି ହେଇଗଲା। ଦେଖାଉଛି ଆପଣମାନଙ୍କୁ, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି। ସୋ ଦେଖନ୍ତୁ ମୋ ପଛରେ କେତେ ବଢ଼ିଆ ଜାଗାଟେ। ଆଣ୍ଡ ବର୍ତ୍ତମାନ ମୁଁ ରିଭିଲ୍ କରୁଛି କି ଆମେ ମନାଲି ଆସିଛୁ। ବାହାଘର ପରେ ପ୍ରଥମ ଲଙ୍ଗ ଟ୍ରିପ୍ ମନାଲି। ହାବି ଆଉ ମୁଁ ଆସିଛୁ। ସିଏ ସେପଟେ ସେଇଠି ଠିଆ ହେଇକି କଥା ହେଉଛନ୍ତି କାହା ସହିତ। ଆଣ୍ଡ ମୁଁ ଏଇଠି, ଏଇଟା ଆମ ବସ୍। ଏବେ ଆମେ ଟିକେ ଫ୍ରେଶ୍ ହେବା ପାଇଁ ଅଧା ରାସ୍ତାରେ ଅଟକିଛୁ, ପୁଣି ଆମର ଜର୍ଣ୍ଣି ଷ୍ଟାର୍ଟ ହେବ। ୟେସ୍, ଗାଡ଼ି ଚଲା କେମିତି ଲାଗିଲା? ମୁଁ ଦେଖାଉଛି ଆପଣଙ୍କୁ ଫୁଲ୍ ଜାଗା। ଜଷ୍ଟ ଆମେ ମନାଲି ଏଣ୍ଟ୍ରି କଲୁ। ସୋ ବର୍ତ୍ତମାନ ଆମେ ଯାଉଛୁ ଗୋଟେ ବୋବାଲ ପ୍ଲେସ୍କୁ ମନାଲି ପରେ, ରୋହତାଙ୍ଗ ପାସ୍, ଯେଉଁଟାରେ କି ବର୍ତ୍ତମାନ 9 ଡିଗ୍ରୀ ସେଲସିୟସ୍ ଅଛି ଟେମ୍ପରେଚର। ଆଣ୍ଡ ବର୍ତ୍ତମାନ ମୁଁ ଆପଣଙ୍କୁ ସ୍ନୋ ଦେଖେଇବି କି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ସ୍ନୋ, ବରଫ ପାହାଡ଼, ବହୁତ ସୁନ୍ଦର ଜଙ୍ଗଲ।
ବହୁତ ସୁନ୍ଦର। ଯେଉଁମାନେ ଆସୁଛନ୍ତି ମନାଲି ବୁଲାବୁଲି ପାଇଁ, ଏତେ ସୁନ୍ଦର ଦୂରରୁ ଲାଗୁଛି, ଧୂଆଁ ବାହାରୁଛି, ପୁରା ଜବରଦସ୍ତ ହେଇଛି। ଦୂରରୁ ତ ଛାଡ଼, ତୁମ ଦେଖାଉଛି, ପୁରା ମସ୍ତ ଲାଗୁଛି। चलिए, फाइट फाइट। ଆଉ ଟିକେ ପାହାଡ଼ ପଳେଇ ଆସିବା ଆଗକୁ ବଡ଼ ଆପଣଙ୍କୁ ସେୟାର କରିବି। ତାପରେ ଆଣ୍ଡ ଗେଷ୍ଟ ହାଉସ୍ ଅଛି, ହୋଟେଲ ଅଛି, କିଛି ପ୍ରୋବ୍ଲେମ୍ ହେବନି। ଆଉ ଯେଉଁମାନେ ବହୁତ ବାଟରୁ ଆସିବେ, ନ ପାଇପାରୁଥିବେ, ତାହେଲେ ଆସିକି ରେଷ୍ଟ ନେଇପାରିବେ ଆଣ୍ଡ ତାପରେ ଯାଇକି ସେମାନେ ଇଏ କରିପାରିବେ, ବୁଲିପାରିବେ। ତ କିଛି ଟେନସନ୍ ନେବା ନାହିଁ। ଦେଖିପାରୁଥିବେ ବଡ଼ ବଡ଼ ପାହାଡ଼। ଆଜି 9 ଡିଗ୍ରୀ ଅଛି ଆଣ୍ଡ ଅସମ ଅସମ ଲାଗୁଛି। ଏଠି ହେଲିକପ୍ଟର। ଆମ ଓଡ଼ିଶା ଏଠି ସବୁ ଜିନିଷ ଆଭେଲେବଲ୍, ଟେନସନ୍ ନିଅନ୍ତୁନି। ଆଣ୍ଡ ଏଠି ସୁନ୍ଦର ସୁନ୍ଦର ଗଛ ହେଇଛି, ଫ୍ରେଶ୍ ବି ବହୁତ ସାରା ଅଛି। ତ ଆମେ ଯେହେତୁ ଗୋଟେ ଦିନ ଟ୍ରାଭେଲ୍ କରୁଛୁ, ମୋର ଲଙ୍ଗ ଜର୍ଣ୍ଣି ଚାଲିଛି, ସୋ ଏତେ ଯାଏ ଆମେ ରେଷ୍ଟ ନେଇନୁ, ବୁଲି ବୁଲି ଚାଲିଛି, ରେଷ୍ଟ ନେଉଛୁ, ଯାଉଛୁ। ଆଗେ ଦେଖି ବାପରେ, ଆଗେ ଅଛି ଆସିଲେ କଥା ଚାଲିଛି। ହଁ, ତାହେଲେ ତମେ ସବୁ କେତେ ସୁନ୍ଦର ଭ୍ୟୁ ଦେଖିକି ମୁଁ ତ ଫଟାଫଟ ଫଟୋ ଏଇଠି ମିଳୁଛି। ତ ତ ଚଲୋ, ୱାଓ। ମୁଁ ଆପଣଙ୍କ ସହିତ ସେୟାର କରୁଛି, ବଟ୍
इतना स्नो होगा।
ତ ଏଇଠି ଆପଣମାନଙ୍କର ସବୁ ସ୍ନୋରେ ନିଜକୁ ମେଣ୍ଟେନ୍ କରିବା ପାଇଁ ଡ୍ରେସ୍ ମିଳୁଛି, ଦେଖିପାରୁଥିବେ।
ये
आपको पड़ जाएगा, इंक्लूड हो जाएगा ड्रेस के साथ ही ना ये दोनों और
ୟାର କେତେ କ'ଣ ପ୍ରାଇସ୍ ରହୁଛି, ମୁଁ ଆପଣଙ୍କୁ ଜଣେଇବି। ତ ଆପଣ ବିଲକୁଲ ବି ଟେନସନ୍ ହୁଅନ୍ତୁନି, ଯେତେବେଳେ ବି ଆସିବେ ଏମିତି ଡ୍ରେସ୍ ନେଇପାରିବେ ସ୍ନୋରେ ଖେଳିବା ପାଇଁକି।
सोधौँ कोही गाइड खाली छ भने।
ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସ୍ନୋକୁ ଯିବୁ, ତା ପାଇଁକି ପ୍ରିପେୟାର ହେଉଛୁ। ତ ये कौन सा स्टोर है दीदी? ये मेरा ब्लॉग है। ये कौन सा स्टोर है? आपका स्टोर का नाम?
नाम नहीं होता, शॉप नंबर होता है।
नंबर कितना है?
ये होगा 152।
अच्छा, आपको अभी बहुत सारे लोग देख रहे हैं, तो क्या कहना चाहेंगे आपके स्टोर के बारे में एंड ये जो क्या स्नो ड्रेस के बारे में?
स्नो ड्रेस। ठीक है, आप लोग आइए ऊपर के लिए, स्नो ड्रेस ले जाते हैं यहाँ से। इसमें आप इजीली खेल सकते हैं, घूम सकते हैं, गिर सकते हैं स्नो में।
अच्छा, अफोर्डेबल प्राइस है ना?
हाँ, प्राइस सब जगह सेम रहेगा, ये यूनियन प्राइस है ना।
Okay, thank you. So ଏମିତି କନେକ୍ଟ ହେଇକି ଥାନ୍ତୁ ମୋ ସହିତ, ଆଗକୁ ଯାଇକି ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖିବାର ଅଛି। ସୋ ୟେସ୍, ଆମେ ଦୁଇ ଜଣ ରେଡ଼ି ହେଇଗଲୁଣୁ ଉପରକୁ ଯିବୁ ବୋଲି। ତ କନେକ୍ଟ ୱିଥ୍ ମି। ବର୍ତ୍ତମାନ ଆମେ ରୋହତାଙ୍ଗ ପାସ୍ ପାଖାପାଖି ଆସିକି ପହଞ୍ଚି ସାରିଲୁଣୁ। ବାପରେ ବାପ, କେତେ ବଡ଼ ବଡ଼ ସବୁ ପାହାଡ଼ ଆଣ୍ଡ ଦେଖିପାରୁଥିବେ ସ୍ନୋ ବାଲା ପାହାଡ଼, ଚାରିଆଡ଼େ ସ୍ନୋଫଲ୍। ମୋତେ ଏତେ ଦୂରରୁ ଡର ଲାଗୁଛି ଲିଟରାଲି। ଆମେ ସମସ୍ତେ ଟିଭିରେ ଦେଖିଛେ, ବଟ୍ ଏତେ ପାଖରୁ ମୁଁ ତ ଭାଇ କେବେ ଦେଖିନଥିଲି ଆଣ୍ଡ ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଣ୍ଡ ରାସ୍ତା ବହୁତ ନ୍ୟାରୋ।
ବହୁତ ସ୍ନୋ ଅଛି ଦେଖୁନ।
ହଁ, ତ ଦେଖନ୍ତୁ, ଏଇଟା ହେଉଛି ରାସ୍ତା।
ये सारा भर जाता होगा विंटर में ना, मजा आ रहा होगा।
ପୁରା ମସ୍ତ ଲାଗୁଛି, ଅଲଗା ପ୍ରକାର ଭ୍ୟୁ ବି ଦେଇଛି, ବେଶୀ ଖରା ନାହିଁ।
आऊंगा मैं।
ଏଠି ବହୁତ ସାରା ଗାଡ଼ି ବି ଯାଉଛି। ଛୋଟ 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 ଘର ପାହାଡ଼ ଉପରେ ତିଆରି ହେଇଛି। ମୁଁ ତ ଭାବୁଥିଲି ସେମାନେ ଆସୁଥିବେ କୋଉ ପଟେ, ଯାଉଥିବେ କୋଉ ପଟେ। ରାସ୍ତା ପୁରା ଏକ୍ସେଲେଣ୍ଟ। ଏଇଠି ଥଣ୍ଡାଟା ବେଶୀ ଜଣା ପଡୁନି, ବଟ୍ ଆଗକୁ ଗଲେ ଜଣା ପଡ଼ିବ।
ରିଭର ଦେଖୁଛ?
ହୁଁ, ରିଭରରେ ବର୍ତ୍ତମାନ ଟିକେ ପାଣି କମି ଯାଇଛି। ଆଉ ଯେଉଁମାନେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲରେ ଆସିଥିବେ, ତ ସେମାନଙ୍କ ପାଇଁ ପୁରା ମସ୍ତ। ତ ୟେସ୍, ଏମିତି ପୁରା ଧୂଆଁ ବାହାରିଲା ଭଳିଆ ଲାଗୁଛି ଉପର ପାହାଡ଼ଟା।
ମୁଁ ଟିକେ ଘରକୁ କଲ୍ କରିକି ଦେଖେଇଦିଏ। ତ ଆପଣମାନେ ଏନ୍ଜୟ କରିଥାନ୍ତୁ ମୋର ଭିଡ଼ିଓ ଦେଖିକି। ଆଉ ଟିକେ ପରେ ପୁଣି ଥରେ ଆସିବି ଆଉ ଗୋଟେ ବଢ଼ିଆ ବ୍ଲଗ୍ ସହିତ, ମାନେ ଏଇ ବ୍ଲଗ୍ରେ ଆଉ କିଛି ନୂଆ ନେଇକି। ଷ୍ଟେ ଟ୍ୟୁନ୍ଡ। ଆକ୍ଚୁଆଲି ଆମର ଏଇଠି ଆମେ ପାଇଗଲୁ ଆମର ବାଲେଶ୍ୱରିଆ ଖାନା, ମସଲା ମୁଢ଼ି। ତ କେତେ ସୁନ୍ଦର ସେ ବନଉଛନ୍ତି। ତ ଏଇଟା ମସ୍ତ ଅଛି। ତା ସହିତ ଏଇଟା ସୁଇଟ୍ କର୍ନ, ମଜା ଆସିଗଲା।
बन गया?
हाँ, ये मीठी है। आपको मीठा नहीं डालना ना?
मिर्ची वाला।
ଏଇଟା ପୁରା ଭେଲ ମୁଢ଼ି।
लेना भैया।
ठीक है। तीखा करना पड़ता ना, हरी मिर्च डाल दूँ?
क्यों, हम चलेंगे?
हम चलो।
आपका घर कहाँ है भैया?
हमारा घर मैडम मनाली में है।
मनाली, अच्छा।
सुबह आते, शाम चले आते।
कितना दिन हो गया है यहाँ पे दुकान देने का?
दुकान करने 1990 से दुकान कर रहे हैं।
अरे वाह! ପୁରା ମସ୍ତ ଜାଗା।
पिक्चर नहीं कहा है।
ଧୂଆଁ ପାହାଡ଼ ଉପରେ ଦେଖ। ତମାନେ ଆସିଥିଲେ ଯାହା ମଜା କରିଥାନ୍ତେ, ବୋରିଂ ଲାଗିଯାଉଛି।
ଏଇଠି ମୋ ଧନୁ ଅଛି ଆଉ ଏପଟେ ସେ ଗପୁଛନ୍ତି। ଚଲୋ, ତ ଆସିଲେ ନିହାତି ଭାବରେ ଏଇଟା ଖାଇବେ।
वो चलो आगे देखिए, आपने पूछा नहीं, मैंने पूछा ही नहीं। चलो, गलती हमारी भी है।
ବାପରେ, କେତେ ସୁନ୍ଦର ଜାଗା! ରୋହତାଙ୍ଗ ପାସ୍ ପାଖାପାଖି ଆମେ ହେଇଗଲୁଣୁ। ଆଣ୍ଡ ଏଇଠି ଦେଖିପାରୁଥିବେ ପୁରା ବାଦଲ ପାଖାପାଖି, ଧୂଆଁ ବାହାରୁଛି ପାହାଡ଼ରୁ, ସ୍ନୋ, ମାନେ ଅଲଗା ପ୍ରକାର ଦୃଶ୍ୟ। ଆଉ ତାପରେ କ୍ଲାଉଡି ହେଇଯାଇଛି, ତ ସେଥିପାଇଁ ଆହୁରି ମଜା ଲାଗୁଛି।
ପାହାଡ଼ ଉପରେ କେମିତି ଧୂଆଁ ଦେଖୁଛ?
ହଁ, ପାହାଡ଼ ଉପରେ ଏସବୁ ଖାଲି ଧୂଆଁ। ଆଉ ସେଇ ଯୋଉ ହ୍ୱାଇଟଟା, ମୁଁ ସେତେବେଳୁ ତାକୁ ପଚାରୁଛି ସେଇଟା ବରଫ ନା କ'ଣ, ସେ ତାଙ୍କର କହି ଚାଲୁଛନ୍ତି ବରଫ, କିନ୍ତୁ ମୁଁ ତ ଜାଣିନି। ବଟ୍ ପାଖକୁ ଗଲେ ହିଁ ଜଣା ପଡ଼ିବ। ମେ ବି ବରଫ, କାହିଁକି ନା ଚାରିଆଡ଼େ ହେଇଯାଇଛି ସେମିତି।
ସ୍ନୋ ପ୍ୟାଚଟା।
ହଁ, ସ୍ନୋ ପ୍ୟାଚ୍। ଆଉ ଏପଟେ ତଳକୁ ତ ବାପରେ ବାପ, ଦେଖିଲେ ଡର ଲାଗୁଛି। ମସ୍ତ ଜାଗା, ପୁରା ସୁପର ଜାଗା। ଆମ ଇଣ୍ଡିଆ ଭିତରେ ଏତେ ଭଲ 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 ଜାଗା ଅଛି, ଆମେ ଇଣ୍ଡିଆ ବାହାରକୁ ଯାଉ ବୁଲିବା ପାଇଁ କି।
शाम होने से, शाम कितने बजे होता है यहाँ पे?
हो जाता है 7-8 बजे।
ଆହା, ମସ୍ତ! ରୋହତାଙ୍ଗ ପାସ୍କୁ ଗଲା ବେଳକୁ ଏତେ ବୋବାଲ ଜାଗାଟା। ଚାଲ, ମୁଁ ଫଟୋ ଉଠେଇଦିଏ, ତାପରେ ଭିଡ଼ିଓ କରିବି।
କି ଭୟାନକ व्यू, बाप रे बाप! भैया, थोड़ा स्लो प्लीज।
ये भैया यहाँ पे है, भैया थोड़ा सा slow. Thank you, thank you.
ଦେଖ ଦେଖ, କର ଭିଡ଼ିଓ।
अरे वाह, ମଜା ଆସିଯାଉଛି। स्नो का दीवार।
ଏଇଠି ଅଟକିକି ଫଟୋ ଉଠେଇଲୁ।
हाँ, बिल्कुल फोटो लेंगे। थोड़ा आगे भैया, देख के रखिएगा।
नहीं ना, उतरना है।
हाँ, फोटो लेना। क्यों?
हाँ, जाओ भेज रहा है।
ठीक है, आते टाइम नहीं तो ना, कौन पूछो?
नहीं, आते वक्त हम यहाँ से नहीं आएंगे, अटल टनल जाना है ना।
नहीं, क्या रोहतांग पास से तो वापस आएंगे ना?
नहीं, अगर अटल टनल तो हम यहाँ से आगे को सीधा निकलेंगे।
अच्छा ठीक है, बात करूँगा थोड़ा उतर के। बोला।
अगर जाना है अटल टनल।
ओह, मजा आ गया। मजा ଆସିଗଲା। ଗୋଟେ ଡର ପରେ କିଛି नहीं चाहिए, नहीं चाहिए, नहीं चाहिए, नहीं चाहिए।
ପୁରା ବରଫର ୱାଲଟା, ପୁରା ବରଫ ଆଣ୍ଡ ଲିଟରାଲି ବହୁତ ଥଣ୍ଡା ହଉଛି। ଏଇଟା ପୁରା ଫୁଲ ବରଫ। କଣ ଲେଖୁଛ? କଣ ଲେଖୁଛ?
ଆରବିକ।
ଆରବିକ। ମଜା ଆସିଗଲା ପୁରା, ମଜା ମଜା ମଜା।
କେତେ 28 ଫଟୋ ଅଛି ତ।
ହାଇ। ଏଠି ଆକ୍ଚୁଆଲି ବହୁତ ଥଣ୍ଡା, ସେଥିପାଇଁ ଆମେ ଚା ପିଉଛୁ। କେମିତି ଲାଗିଲା ଗୁଡୁ?
ମଜା ଆସୁଛି।
ମାନେ ବହୁତ କଷ୍ଟ କଲା ପରେ।
ସମସ୍ତେ ନିଶ୍ଚୟ ଆସିକି ବୁଲିବା କଥା।
କିନ୍ତୁ ଯୋଉମାନଙ୍କ ହାର୍ଟ ଷ୍ଟ୍ରୋକ୍ ଥିବ, ହାର୍ଟ ପ୍ରୋବ୍ଲେମ ଥିବ, ଜମା ଆସିବେନି। Love you.
Love you. Bye bye. La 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 la.
ଚାଲ, ଫାଇନାଲି ଆମେ ରୋହତାଙ୍ଗ ପାସ୍ ପହଞ୍ଚିଗଲୁ। ଆଣ୍ଡ ମୁଁ ମୋର ଗେଟଅପ୍ରେ ରେଡି, ମୋ ହିରୋ ବି ଗେଟଅପ୍ରେ ରେଡି। ଟିକେ ନର୍ଭସ୍ ହେଇଯାଇଛନ୍ତି ସିଏ, ସ୍ତ୍ରୀଟାକୁ ଆଣିଛନ୍ତି ନା। ଦେଖନ୍ତୁ, ପୁରା ଅଲଗା ପ୍ରକାର ମଜା ଆସୁଛି। ବହୁତ ଜୋରସେ ପବନ ଦଉଛି, ଥଣ୍ଡା ପବନ, ଆଉ ସୁପର ଏନ୍ଜୟ ଆମେ କରୁଛୁ। ଦେଖଉଛି ଆପଣଙ୍କ ଜାଗାଟା। ଆମେ ରୋହତାଙ୍ଗ ପାସରେ ବର୍ତ୍ତମାନ।